ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ବିରୋଧନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନେ ରୋଲର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନ ହେଇଥିବାର କଳା ଦହନା ସାଂସ୍କୃତିକ ଅନୁଷ୍ଠାନ ତରଫୁ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହ ଆରୁ କବି ସମ୍ମିଳନୀର 2 ନମ୍ବର ଭାଗେ ଦେଖମା ଆର୍ ଜାନମା ଆସୁନ୍।
ଅଛି ପାଟନାଗଡ଼ର କିଏ ଯଦି ରିପ୍ରେଜେଣ୍ଟ କରୁଛନ୍, ଧ୍ୟାନ ସେ ଶୁଣବେ ଏଇଟା। ଆର୍ ଆପଣମାନେ ସମସ୍ତେ ଏଇଟା ଜାଣବାର୍ ଲାଗି ଜରୁରୀ। ଗୋଟେ ଫ୍ୟାମିଲିଟେ ଅଛନ୍, ତାଙ୍କର ବାପା ଏକ୍ସପାୟାର୍ଡ କରିଗଲେ, ଛୁଆମାନେ ଛୋଟ ଛୋଟ ଥିଲେ, ମା ବହୁତ ପରିଶ୍ରମ କଲେ, ଛୁଆମାନେ ଟୋଲ ଭେଟିକରି ଗାଁ ଗହଳିରେ ତାଙ୍କର ଜୀବନକେ ଇଏ କଲେ। ବଡ଼ ପିଲା ପାଟନାଗଡ଼ର କଲେଜରେ ଡେମନଷ୍ଟ୍ରେଟର ହେଲେ, କେଶବ ପ୍ରଧାନ ବୋଲିକରି। 2 ବରଷ ଆଗରୁ, 55 ବରଷ ହଉଥିଲା, ଏକ୍ସପାୟାର୍ଡ କରିଗଲେ। ମ୍ୟାଥମେଟିକ୍ସରେ ପାଟନାଗଡ଼ର 30-40ଟା ଗାଁରେ ତାହାକେ ଟପର କୁହାଯାଏସି ତାହାକେ। ଆଉ ଗୋଟେ ଭିଜନ ଧରିଥିଲେ ଯେ ପାଟନାଗଡ଼କେ ରାଜସ୍ଥାନର କୋଟା ଏଜୁକେସନାଲ ହବ୍ ବନାବାର ଲାଗି। ଅନଫର୍ଚୁନେଟଲି 2 ବର୍ଷର ଆଗରୁ ମରିଗଲେ। ସେକେଣ୍ଡ ପିଲା ହେଲା ସାଇଣ୍ଟିଷ୍ଟ ପଦ୍ମନାଭ ପ୍ରଧାନ। ସ୍ପେଶାଲି ଏଇ ଜିନିଷକେ ଧ୍ୟାନ ସେ ଶୁଣବେ। ସେ ଆପଣଙ୍କର ଇଞ୍ଜିନିୟରିଂ ପାସ୍ ଆଉଟ୍ କଲେ, ଗୋଲା ବାରୁଦ କାରଖାନା ସଇଁତଲାରେ 15 ବର୍ଷ ସର୍ଭିସ କଲେ, ଅପଗ୍ରେଡେସନ ପୋଷ୍ଟରେ ଡିଆରଡିଓରେ ଜଏନ୍ କଲେ। ବର୍ତ୍ତମାନ ସେ ହାଇଦ୍ରାବାଦରେ ଏରୋସ୍ପେସରେ ଅବଦୁଲ କଲାମର ସିନିୟର ପୋଷ୍ଟରେ ଜଏନ୍ କଲେ। 3 ନମ୍ବର ପିଲା ହେଲା ଡକ୍ଟର ଶେଖର ପ୍ରଧାନ, ଯିଏକି ବଲାଙ୍ଗୀର ଜିଲ୍ଲାରେ ଅଛନ୍। ଗୋଟେ ଲୁଇସିଙ୍ଗା ପାଖରେ ଗୋଟେ ଗାଁରେ ସେ ତାଙ୍କର ପ୍ରାକ୍ଟିସ କଲେ ଡାକ୍ତରୀ। ସେ ଗାଁରେ ଲାଇଟ୍ ନାଇଁ ଥାଇ 15-17 ବର୍ଷ ହେଲା, ଚିଫ ମିନିଷ୍ଟର ଏୱାର୍ଡି। ଜଷ୍ଟ ଖାଲି ସମ୍ୟକ ସୂଚନା ଦେଉଛେ, ଏମାନେ କରସନ୍। ଆଉ ଜଣଙ୍କର ଉଦାହରଣ ଦେବି, ସମ୍ବଲପୁର ସମ୍ବିତ ପଣ୍ଡା ବୋଲିକିରି ଜଣେ ଅଛନ୍, ୟଙ୍ଗ ଏଜ୍ର ପିଲା। ସେ ପୁନାରେ କାମ କରୁଥିଲେ, ଦିଲ୍ଲୀରେ କାମ କରୁଥିଲେ, ତାପରେ ସର୍ଭିସ କ୍ୱିଟ୍ କଲେ, ସମ୍ବଲପୁର ଆସିଲେ, ଆଇଏଏସ୍ ପ୍ରିପେୟାର କଲେ। ଆଇଏଏସ୍ ପ୍ରିପେୟାର କଲା ବେଳକେ ସେ କାଣା କଲେ, ପାଞ୍ଚ ସାତଟା ପିଲା ମିଶିଗଲେ ଆର୍ ସେମାନେ ଗୋଟେ ଇନୋଭେସନ କ୍ରିଏଟ୍ କଲେ ଆର୍ ନାସାରେ ଫେସିଲିଟେଟ୍ ହେଲେ। ତିରୁପତି ପାଖେ ଟିଜେ ଟାୟାର୍ସ ବୋଲିକିରି ସେମାନେ ଗୋଟେ ବର୍ଷ୍ଟ ପ୍ରୁଫ୍ ଟାୟାରକେ ସେମାନେ କମ୍ପାନୀଟେ ଏଷ୍ଟାବ୍ଲିଶ କରିଗଲେ, ଧୀରେ ଧୀରେ ଅଗ୍ରସର ହେଲେ। ଇ ଦୁଇଟା ଲୋକର ନାଁ ଧରବାର ମାନେ ହେଲା ଆଜ୍ଞା, ଇମାନେ କାଣା କରସନ୍, ଇ 200ଟା ପିଲା ତାଙ୍କର ସାଲେରୀର, ସାଇଣ୍ଟିଷ୍ଟ ପଦ୍ମନାଭ ପ୍ରଧାନ 70% ପଇସା ଇ ଅଞ୍ଚଳର ଏଜୁକେସନ ଆର୍ ପିଲାମାନେ ଆଗକେ ବଢ଼ବାର୍ ଲାଗି, ଗରିବ ପିଲାମାନଙ୍କ ଲାଗି ଖର୍ଚ୍ଚା କରସନ୍। ସେଟା ଜେନେରାଲି କେହି ଜାଣି ନାଇଁ ପାରନ୍। ସେମାନଙ୍କର କାମ କରବାର ତରିକା ଅଲଗା ଅଛି। ମୁଇଁ ସେମାନଙ୍କର ସାଙ୍ଗେ ଜଡ଼ିତ। ଆଜ୍ଞା, ଆମେ ଭୁବନେଶ୍ୱର ସହରରେ ଗୋଟେ ମିଟିଂଟେ କରୁଥିଲୁ। ମୋର ବ୍ରିଫ ଜଣେ ଶୁଣିଲେ। ମୁଇଁ ଖାଣ୍ଟି ସମ୍ବଲପୁରୀ ଭାଷାରେ ହିଁ ଭାଷଣ ଦେସି, ଅନ୍ୟ ଭାଷାରେ ନାଇଁ ଦିଏ। ମୁଇଁ ସବୁ ଜାଣିଥିଲେ ବି ଅନ୍ୟ ଭାଷାରେ, ମୁଇଁ ସମ୍ବଲପୁରୀ ଖାଣ୍ଟି କଥା କହେସି। ବହୁତ ମେଜର ପ୍ରୋବ୍ଲେମରେ ଇଂଲିଶରେ ଦୁଇ ଚାରି ପଦ କହେ କି ସମ୍ବଲପୁରୀ କହିବା ଲାଗି ମୋତେ ଭଲ ଲାଗ୍ସି। ମହାତ୍ମା ଗାନ୍ଧୀ ବି କହିଥିଲେ ନିଜର ଭାଷା ଉପରେ, ଗଙ୍ଗାଧର ବି କହିଥିଲେ କି ନିଜର ଭାଷାକେ ପହଲା ପ୍ରାଧାନ୍ୟ ଦିଅ, ତାପରେ ଦୁସରା ଭାଷା ଦିକେ ଯିବା। ବୋଲେ ସେନୁ ଗୋଟେ ରିଟାୟାର୍ଡ ପର୍ସନଟେ ମୋତେ ଡାକିଲେ ଆର୍ ଇଂଲିଶରେ ମୋର ସାଙ୍ଗେ କଥା ହେଲେ। ତାର ଭାଷଣ ହେଲା, ଆପଣ ଆଜ୍ଞା ବହୁତ ବଢ଼ିଆ କଥା କହୁଛନ୍ ହତା ଲୋକ, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଶିଖବାର୍କେ ପଡ଼ବା ଆପଣଙ୍କର ଅଞ୍ଚଳ ଲୋକ। ଆର୍ ତାଙ୍କର କ୍ୱାଲିଫିକେସନ୍ ସେ କହିଲେ, ମୁଇଁ ଏତ୍କି କ୍ୱାଲିଫାଏଡ୍, ଏଇ ପୋଷ୍ଟରେ ଥିଲି, ରିଟାୟାର୍ଡ କଲି, ଯେ ଆପଣ ଆପଣଙ୍କର ଲୋକମାନଙ୍କୁ ପ୍ରଶଂସା କରବାର ଶିଖନ୍ତୁ। ଏଇଟା ଗୋଟେ ଆଜ୍ଞା ଧ୍ୟାନ ସେ ଶୁଣୁ, ଆମେ ଆମର ଲୋକକୁ ପ୍ରଶଂସା ନାଇଁ କରୁ, ଆମେ ଦୁସରା ଲୋକକୁ ପ୍ରଶଂସା କରୁ। କିନ୍ତୁ ବାକି ଯେକୌଣସି ଜାତି, ଯେକୌଣସି ଏରିଆରେ ସେମାନେ ତାଙ୍କର ଲୋକକୁ ପ୍ରଶଂସା କରନ୍। ଆପଣ ଏଇଟା ଶିଖବାର୍କେ ପଡ଼ିବ। ଇନୁ ଯଦି ଧରୁନ୍ କାହାକେ ଗୋଟେ ଆମେ ସମ୍ବର୍ଦ୍ଧିତ କରିଦେଲା, ହବ ଏଟା କାଣା ହେ ଜାନି ଯାଇ ମାନେ ତାହାକେ ସମ୍ବର୍ଦ୍ଧିତ କରିଦେଲେ, ଆଶ୍ଚର୍ଯ୍ୟ ଜିନିଷ। ମୁଇଁ ତ ଆଶ୍ଚର୍ଯ୍ୟ ହେଇଯାଏସି। ଆର୍ ଆଜ୍ଞା, ଆମେ ଖାଲି କଥା କହେସୁଁ, ସିଧା କଥା କଥା କହେସୁଁ। ରିପ୍ରେଜେଣ୍ଟେଟିଭ ଯେନ୍ମାନେ ଅଛନ୍ ଆଜ୍ଞା, ଏମଏଲଏ, ଏମପି, ମନ୍ତ୍ରୀ ଯେନ୍ମାନେ ଅଛନ୍, ଏ ଅଞ୍ଚଳ ଲାଗି କାଣା କରୁଛନ୍ ଆପଣମାନେ ଜାନିଛନ୍, ମୁଇଁ ଜାନିଛେ, ଦୁଃଖୀ ହେବାର ନାହିଁ। ଆର୍ ଆମର ଆଜ୍ଞା ବିକ୍ରି ରେଟ୍ ହେଲା, ମୁଇଁ ଆଜି ଆପଣଙ୍କୁ ଖୋଲା କଥା କହୁଛେ, ଆମର ବିକ୍ରି ରେଟ୍ ହେଲା ମାଂସ ଟିକେ 500 ଟଙ୍କା, ଆମେ ବିକ୍ରି ହେବାର ଲୋକ। ଏଥିରେ ତାମାନେ ଦୁଃଖୀ ହେବାର ନାହିଁ।
ନିଜେ ଲେଖିଛନ୍ ସାଙ୍ଗେ ସାଙ୍ଗେ ଭେଟ ଘାଟ ହେଲୁ। ଯାହା ହଉ, ମା ସମଲେଇ ତମକୁ ଆଶୀର୍ବାଦ କରୁ। ମା ତାଙ୍କର ଓଡ଼ିଶୀ ନାଚ। ବହୁତ ବହୁତ ଧନ୍ୟବାଦ।
ତାହାକେ ସବୁବେଲେ।
ଆଗକେ ଆଗକେ ଛନ୍ଦ କବିତା ନାଇଁ ଲଗିଥିଲା କିଛି ମହକୁଥାଉ ଆଉ ସମାଜରେ ଗୋଟେ ନାଁ।
ନମସ୍କାର, ମୁଁ ମମତା ମହାନ୍ତ ମେଘନା, ଢେଙ୍କାନାଳରୁ ଆସିଛି। କଲା।ଦହନର ସଂଯୋଜିକା ଅଛି ଏବଂ ଲେଖାଲେଖି ମଧ୍ୟ କରେ। ମୁଁ ଠିକ୍ ଭାବେ ଏଇ ଭାଷା ବୁଝିପାରୁନଥିଲେ ମଧ୍ୟ ସଂଯୋଜିକା ଦାୟିତ୍ୱ ନେଇଛି। ନିଜେ କିଛି ବୁଝିଛି ଆଉ ସେଇ ବୁଝିକି ହିଁ ଅନ୍ୟମାନଙ୍କୁ କିଛି ବୁଝେଇଛି, ସେଇଟା ବହୁତ ଖୁସି ଲାଗେ। ଆଉ ବେଶୀ ଖୁସି ଲାଗିଲା ଆଜି ଏତେ ବାଟରୁ ଆସିଛି। କଲା।ଦହନର ପ୍ରତ୍ୟେକଟି ମେମ୍ବର, ସମ୍ପାଦକ ବହୁତ ଭଲ ଭାବରେ ଆମର ଦେଖଭାଲ କରିଛନ୍ତି। ଖୁବ୍ ସୁନ୍ଦର ପ୍ରୋଗ୍ରାମ ଚାଲିଥିଲା।
ଓଡ଼ିଶୀ ନୃତ୍ୟ ଆପଣ ପରିବେଷଣ କଲେ।
ଆଜ୍ଞା।
ତ ଏଇଠି କେମିତି ଆସନ୍ତା ପିଢ଼ିକୁ କ'ଣ ଆପଣ ମାନେ ମେସେଜ ଦେବାକୁ ଚାହିଁବେ?
ମୁଁ ଏଇଆ ମେସେଜ ଦେବାକୁ ଚାହିଁବି କି ଗୋଟେ କଳାକାରକୁ କେବେ ଷ୍ଟେଜ୍ ଲୋଡ଼ା ନଥାଏ। ସେ ଅନ୍ଧାର ବନ୍ଦ ରୁମ୍ ଭିତରେ ହଉ କି ବା ଖରାରେ ବି ହଉ, ତାର କଳା ଅଛି ମାନେ ସେ ପ୍ରତିଭା ନିଶ୍ଚୟ ଦେଖେଇବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।